ପାଟଣାଗଡ଼ ଥାନା ସରମୁହାଣ ଏସ୍ବିଆଇ ଏଟିଏମ୍ରୁ ଗତ 17 ତାରିଖରେ ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟ୍ ଘଟଣାରେ ପୋଲିସ 6 ଜଣ ରାଜସ୍ଥାନୀ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ଖୋଳତାଡ଼ କରିବା ପାଇଁ ଲୁଟେରାମାନଙ୍କୁ 2 ଦିନିଆ ରିମାଣ୍ଡରେ ପୋଲିସ ନେଇଥିବା ବେଳେ ପାଟଣାଗଡ଼ ଉପଖଣ୍ଡ ଆରକ୍ଷୀ ପୋଲିସ ଅଧୀକ୍ଷକ ଜ୍ୟୋତିର୍ମୟୀ ଭୂତାଙ୍କ ନେତୃତ୍ୱରେ 6 ଜଣ ରାଜସ୍ଥାନୀ ଲୁଟେରାଙ୍କ ମଧ୍ୟରୁ 3 ଜଣ ମୁଖ୍ୟ ଲୁଟେରାଙ୍କୁ ନେଇ କଦୁପଡ଼ା ହାର୍ଡୱାର୍କ ଦୋକାନ ଯେଉଁଠାରୁ କଟର ସାମଗ୍ରୀ କିଣିଥିଲେ, ରାମଜୀ ଛକର ଗୋଟିଏ ଦୋକାନ ଯେଉଁଠାରୁ ସ୍ପ୍ରେ କିଣିଥିଲେ, କୁକୁରମୁଣ୍ଡା ଛକସ୍ଥିତ ଗ୍ୟାରେଜ ଯେଉଁଠାରୁ ଗ୍ୟାସ୍ ସିଲିଣ୍ଡର ଚୋରି କରିଥିଲେ ଓ ସରମୁହାଣସ୍ଥିତ ଏସ୍ବିଆଇ ଏଟିଏମ୍କୁ ନେଇ କିଭଳି ଭାବରେ ଲୁଟ୍ କରିଥିଲେ ତାହାର ସିନରିକ୍ରିଏସନ କରିଛି ପୋଲିସ।
ଗତ 16 ତାରିଖ ରାତି ଯେଉଁ ଏବଂ ସକାଳେ 17 ତାରିଖ ହେଉଥିଲା ମିଡ୍ ନାଇଟ୍ରେ ଯେଉଁ ଏଠି ଏଟିଏମ୍ ଚୋରି ହେଇଥିଲା କେସ୍ ପ୍ରାୟ 6,80,000 ସରମୁହାଣ ଏଟିଏମ୍ ଏସ୍ବିଆଇ ଏଟିଏମ୍ରୁ, ସେ ସଂକ୍ରାନ୍ତରେ ଆମେ ଯେଉଁ 6 ଜଣ ମୁଦାଲାକୁ ଆରେଷ୍ଟ କରିକି ଗିରଫ କରି ଫରୱାର୍ଡ଼ କରିଥିଲୁ, ତାଙ୍କୁ ପୁଣି ରିମାଣ୍ଡରେ ଆଣିଛୁ। ଆଣିଲା ପରେ ଆମେ ତାଙ୍କର ଯେଉଁଟା ବି ଡେମୋ, ଯେଉଁଠି ଗ୍ୟାସ୍ କଟର, ଯେଉଁଠି ସ୍ପ୍ରେ କିଣିଥିଲେ, ଯେଉଁ ଗ୍ୟାରେଜରୁ ସେମାନେ ସିଲିଣ୍ଡର ଚୋରି କରିଥିଲେ ଏବଂ କେମିତି କ'ଣ କିଏ ଭିତରକୁ ଗଲା, କିଏ ବାହାରେ ରହିଲା, କିଏ ଜଗିଲା, କିଏ ଗାଡ଼ିରେ ଆଲର୍ଟ ମୋଡ଼ରେ ଷ୍ଟାର୍ଟିଂ ପୋଜିସନରେ ଥିଲା, ସେସବୁ ସେମାନେ ବିସ୍ତୃତ ବିବରଣୀ ତାଙ୍କର ଡେମୋ ଦେଖେଇଲେ, ଆପଣମାନେ ଦେଖିଲେ। ଏବଂ ଆମର ପରବର୍ତ୍ତୀ ଇଣ୍ଟରୋଗେସନ୍ କାର୍ଯ୍ୟକ୍ରମ ବି ଅଛି, ଆମର ଜାରି ରହୁଛି। 2 ଦିନ ରିମାଣ୍ଡରେ ଆମେ ଆଣିଛୁ, 2 ଦିନ ଆମକୁ ମିଳିଛି, ଅନରେବୁଲ୍ କୋର୍ଟ ଆଲାଉ କରିଛନ୍ତି। ତାରି ଭିତରେ ଆମେ ଯାହା ତଥ୍ୟ ସଂଗ୍ରହ କରି ତା ପୁଣି ପ୍ରଡ୍ୟୁସ୍ କରିବୁ।
ସେମାନେ ଖାଲି ଏଇଠି କରିଛନ୍ତି ନା ଆଗରୁ ବି କୋଉଠି କରିଛନ୍ତି?
ବିଭିନ୍ନ ଜାଗାରେ ସେମାନେ କରିଛନ୍ତି, ବିଭିନ୍ନ ଷ୍ଟେଟ୍ରେ କରିଛନ୍ତି, ତେଲେଙ୍ଗାନା, କର୍ଣ୍ଣାଟକ, ଏମ୍ପି ଭିତରେ ତାଙ୍କର ଇନଭଲଭମେଣ୍ଟ ଆସିଛି। ଏପର୍ଯ୍ୟନ୍ତ 12-14ଟା କେସ୍ରେ ତାଙ୍କର ସମ୍ପୃକ୍ତି ସସ୍ପେକ୍ଟ କରାଯାଉଛି।
6 ଜଣ ଅଛନ୍ତି ନା କିଏ କିଏ ଅଛନ୍ତି?
ଆନ୍ତରାଜ୍ୟ।
6 ଜଣ ଅଛନ୍ତି ନା କିଏ କିଏ ଅଛନ୍ତି?
ନାଇଁ, 6 ଜଣ ଏ ପର୍ଯ୍ୟନ୍ତ ଆମର କେସ୍ରେ ଅଛନ୍ତି, ବାକି ଅଲଗା ଟିମ୍ ବି ଅଛନ୍ତି ତାଙ୍କର। ଆମେ ଆମର କେସ୍ରେ ଇଣ୍ଟରୋଗେସନ୍ କରୁଛୁ।
ପାଟଣାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।